ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ପହଞ୍ଚିକି ବାସନ କୁସନ ସବୁ ମାଜି ସାରିଲିଣି, ଯେତିକି ଯାହା ପଡ଼ିଥିଲା। ଆଚ୍ଛା, ସେ ତ ବାସନ କୁସନ ମାଜିଲି, ସେଇ ଭିତରେ ଏ ପ୍ରେସର କୁକର୍ ଏ ନଟ୍ଟା ତାର ଢିଲା ହେଇଯାଇଥିଲା ବୋଲେ ବୋଧେ, ସେ ତାର ବାହାରି ଖସି ପଡ଼ିଲା। ବାକି ନଟ୍ଟା ପାଇଲି, ଆର ନଟ୍ଟା ପାଇଲି, କିନ୍ତୁ ନଟ୍ ବୋଲ୍ଟଟା ଏତେ ଯାଏଁ ପାଉନି, କେଉଁଠି ପଡ଼ିଛି ଭାଇ। ପୁରା ମାନେ ପାହି ପାହି କରିକି ଅଣ୍ଡାଳି ସାରିଲିଣି ରୋଷେଇ ଘର, କେଉଁଠି ଯେ ପଡ଼ିଲା। ଏଇଠି ପଡ଼ିଲା, ଧଡ଼ିକିନା ଡାକିଲା, କୁଆଡ଼େ ଚାଲିଲା? ମୁଁ ପୁରା ଚାରିଆଡ଼େ ହନ୍ତାଳି ସାରିଲିଣି, କୁଆଡ଼େ ବି ପାଉନି। ହେଲା ତ ସିଏ ପୁଣି ଆଉ ଗୋଟେ ବଢ଼ିଆ ଜିନିଷ ତମକୁ ଦେଖାଉଛି ରୁହ। ମୋ ରୋଷେଇ ଘର ଲାଇଟ୍ଟା କେମିତି ହେଉଛି ଏ ଦେଖ, ରହୁଛି ଦେଖ। ହଁ, ଡିଜେ ଲାଇଟ୍ ସତିକି ମୁଣ୍ଡ ଖରାପ ହେଲାଣି। ଛାଡ଼, ସିଏ ତ ଗଲା ନଟ୍ ବୋଲ୍ଟ, ତାକୁ ଦେଖିବା ଖୋଜିବା ପରେ ଏଇଟାକୁ ଜାଗା ତ ରଖିବା, ନହେଲେ ଇଏ ବି ହଜିଯିବ ଯେ ସଇଲା। ଇଏ ହଜିଗଲା, ସିଏ ବି ହଜିଯିବ, ସଇଲା। ଏଇଟା ଥାଉ ଏଇଠି। ହଁ, ତ ଏବେ ଆମର ଅଛି ସାଙ୍ଗରେ ପଖାଳ ଅଛି ଆଜି, ହେଲା କି? ପଖାଳ ଅଛି, ତ ଗୋଟେ ଭଜା ଭାଜିକି ଖାଇବା। ତ ଭଜା ଆଜି କ'ଣ ଭାଜିବା? କୁନ୍ଦୁରି ଅଛି, ହେଲା, କୁନ୍ଦୁରି ଅଛି, କୁନ୍ଦୁରି ଆଳୁ ଭାଜିଦେବା, ହେଲା। ତ ସାଙ୍ଗମାନେ, ଇଏ ରହିଲା ଆମର କୁନ୍ଦୁରି, ଆଉ ଏପଟେ ରହିଲା ଆମର ଆଳୁ। ଆକୁ ଏବେ ଭଲସେ କାଟିଦେବା ଭଜା ପାଇଁ। ସାଙ୍ଗମାନେ, ଆଳୁ ଆଉ କୁନ୍ଦୁରି କାଟିକି ପୁରା ରେଡ଼ି କରିଦେଇଛି। ଆଉ ଏତିକି ଖରାପ କୁନ୍ଦୁରି ବାହାରିଲା ଦେଖ, ଯେଉଁ ପାଚିଛି ସବୁ ନାଲି ନାଲି, ଏତିକି ଖରାପ ପୁରା, ତିନିଟା ଖଣ୍ଡ ଖରାପ ବାହାରିଲା। ଏପଟେ ପିଆଜ ବି କାଟି ଦେଇଛି। ତା ବାଦ ଏପଟେ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେଲି। ଏବେ ତେଲ ପକେଇବା। ଏବେ ବହୁତ ତେଲ ପକେଇଦେଲି ରେ, ଥାଉ। ଜିମ୍ ଯାଉଛି, ଡାଏଟ୍ କରୁଛି, କିନ୍ତୁ ଆମ ଘରେ ଗୋଟେ ରହି ଆସିଛି, ଆମର ଟିକେ ସମସ୍ତେ ସଉକିନିଆ ଖାଇବା ଲୋକ ଆମ ଘରେ, ହେଲା। ତ ଆମର ଟିକେ ତେଲିଆ ତେଲିଆ ଭଜା ପସନ୍ଦ, ହେଲା। ପଖାଳ ଖାଇବେ ମାନେ ପୁରା ସେ ତୋରାଣୀ ପିଇଯିବେ, ସେ ଯେତେ ଖଟା ହେଇଯାଉ, ମାନେ ପୁରା ପୁରା ଦେଶୀ ଷ୍ଟାଇଲ୍ ଖାଦ୍ୟ ଆଉ ଟିକେ ସଉକିନିଆ ଖାଦ୍ୟ ଆମର। ଭଜାଟା ଟିକେ ରାଗ କରିବା, ଦୁଇଟା ଦେଇଦେବା ଶୁଖିଲା ଲଙ୍କା। ତା ବାଦେ ଇଏ ରହିଲା ଆମର ଫୁଟଣ, ତା ବାଦେ ପିଆଜ। ଓହୋ, ନା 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 ନା। ଲୁଣ ହଳଦୀ ପକେଇଦେଲେ, ଏବେ ଘାଣ୍ଟି ଦବାରେ ଭଲସେ। ଏବେ ସିଝିବା ପାଇଁ ଟିକେ ଢାଙ୍କି ଦବା। ଏବେ ଆମର ଦେଖିଦବା ଭଜା କେମିତି କ'ଣ ହେଇଛି। ଓହୋ, ପଖାଳ ସାଙ୍ଗକୁ ଏ ତେଲିଆ ତେଲିଆ ଭଜା। ଓହ, ପୁଣି ଦିଟା ଲଙ୍କା ପଡିଛି, ପୁରା ରାଗ ରାଗ ଲାଗୁଥିବ, କତ ପୁରା ଉଡ଼ିଲା। ଯାହା କୁହ ସାଙ୍ଗମାନେ, ସେ ନଟ୍ ବୋଲ୍ଟଟା କୋଉଠି ଯେ ପଡ଼ିଲା, ଟର୍ଚ ମାରି ମାରି ଖୋଜୁଛି, ପାଉ ହିଁ ନାହିଁ। କୋଉ କୋଣରେ ପଡ଼ିଗଲା ଏର ଆସି? ମାନେ ଏଇଠି ଆଖି ସାମ୍ନାରେ ଥିବ, ଦେଖା ହଉନଥିବ ପୁରା। ଏ ପରିବା ମରିବା ଭିତରେ ଆଉ ଗଳି ଯାଇନି ତ? ନା। ଉହୁଁ। ନା, ଆ ଭିତରେ ବି ନାହିଁ। କୁଆଡ଼େ ଗଲା ରେ ଭାଇ? କୁଆଡ଼େ ଗଲା ଯେ ପ୍ରଭୁ? ଇସ୍, ନାଇଁ, କେତେ ଆଉ ଖୋଜିବି? ଯାଉ ଯାଉ। ଏଇ ମାନେ କ'ଣ କରିବ? ଏଡ଼ିକି ଟିକେ ଛୋଟିଆ ଜିନିଷ, ସେ କେଇଠି ତାର ପଡ଼ିବ, ତାର କେଉଁଠୁ ଖୋଜିକି ତୁ ପାଇବୁ କହନା। ଭଜା ରେଡ଼ି ସାଙ୍ଗମାନେ, ଆଉ ଏପଟେ ରହିଲା ପଖାଳ, ବାଢ଼ି ଦେବା। ଏବଂ ମୁଁ ପ୍ଲାଟରଟା ସଜଉଛି, ସଜେଇ ସାରେ ତାପରେ ଦେଖେଇବା। ତ ସାଙ୍ଗମାନେ, ମୁଁ ତ ଏବେ ପୁରା ପ୍ଲାଟର ରେଡ଼ି କରିକି ପଖାଳ ପ୍ଲାଟର ପୁରା ଖାଇବା ପାଇଁ ବସିଗଲିଣି। ଚାଲନ୍ତୁ ଦେଖିଦେବା କ'ଣ କ'ଣ ଅଛି ଆମର ଆଇଟମ୍ ଆଉ କେମିତି ମୁଁ ସଜେଇକି ଆଣିଛି। ତ ଇଏ ରହିଲା ଆମର ଦେଶୀ ଓଡ଼ିଆ ଷ୍ଟାଇଲ୍ ପଖାଳ, ପୁରା ଷ୍ଟାଇଲରେ ସଜେଇକି ଆଣିଛି। ତା ସାଙ୍ଗକୁ ଆମର ଆଇଟମ୍ ରହିଲା ଯେଉଁ ଭଜା, କୁନ୍ଦୁରି ଆଳୁ ଭଜା ହେଲା। ଆଉ ତା ବାଦେ ଏପଟେ ରହିଲା ଆମର ମିକ୍ସଚର୍।
ଆଉ ଏପଟେ ରହିଲା ଟିକେ ସାଲାଡ଼, ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ବିଟ୍ ଲୁଣ ଟିକେ ପକାଇ ଦେଇଛି, ବାସ୍, ଆଉ କ'ଣ ଦରକାର? ଏ ତ ଶାନ୍ତିରେ ଭାଇ, ଏ ପୁରା ଶାନ୍ତି। ନକରି ଚାଲ ଆରମ୍ଭ କରିବା ଖାଇବା। ଏ ରହିଲା ପଖାଳ, ଏ ରହିଲା ଆମର କୁନ୍ଦୁରି ଆଳୁ ଭଜା। ଆନନ୍ଦ ଭାଇ, ସୁକୁନର ନା ଜାଣିଛ? ଓହ, ପଖାଳ ସାଙ୍ଗରେ ଯେଉଁ ଭଜା ଖାଇବନି, ଗରମ ଗରମ ଖାଇବ, ବହୁତ ବଢ଼ିଆ ଲାଗିବ। ଭାଇ, ପୁରା ଟେଷ୍ଟି। ମାନେ ଗୋଟେ ଲୋକ ଯଦି ଭୋକ ବି ନଥିବ, ପେଟ ଫୁଲ ଥିବ ନା, ସେ 2-4 ଗୁଣ୍ଡା ଏଇ ଟେଷ୍ଟରୁ ସେ ମାନେ ଥରେ ନେବ, ଏତେ ଟେଷ୍ଟ ଲାଗିବ, ସେ 2-4 ଗୁଣ୍ଡା ଆଉ ଥରେ ନେଇଯିବ ହେଲା। କାହିଁକିନା ଆମେ ଓଡ଼ିଆ ପରା ଭାରି ବଢ଼ିଆ, ପଖାଳ ଆମର ପ୍ରିୟ, ସେଇ ହେଲା ଜିନିଷ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କୁ ସବୁ ଶେୟାର କରିଦେବେ। ଏଇଭଳିଆ ସବୁ ପ୍ଲାଟର ବନେଇକି ଖାଆନ୍ତୁ, ବହୁତ ଇଜି, ବହୁତ ସହଜ। ଏଇଠି ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।